ଆଳୁ ମଟର କୋବି ପୁର ଦିଆ ମଣ୍ଡା ପିଠା କାହାକୁ ବା ନ ପସନ୍ଦ? ମୋର ତ ବହୁତ ପ୍ରିୟ ପିଠା। ସେଥିପାଇଁ ମୋ ମା କହେ, ଆଜି ଆମ ଘରେ ପିଠା ହେଇଛି ମାନେ ଆମର ଜଣକୁ ନିଦ ହେବନି। ସତରେ ଇଏ କେବଳ ପିଠା ନୁହେଁ ତ ମୋର ପିଲାଦିନର ଗୋଟେ ଅଭୁଲା ସ୍ମୃତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆଳୁ ମଟର କୋବି ପୁର ଦିଆ ମଣ୍ଡା ପିଠା, ସେ ପୁଣି ବିନା ଚାଉଳ ଚୁନାରେ। ନମସ୍କାର, ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇରେ ଆମେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଦେବା କଟା ଆଳୁ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ବେଶୀ ବଡ଼ ବଡ଼ କରି କାଟିବେନି, ଏଇଭଳି ଭାବେ ଛୋଟ ଛୋଟ କରି କାଟିବେ। ତାପରେ ଆମେ ସେଥିରେ ଦେବା ଗୋଟେ ଗାଜର। ଗାଜରକୁ ବି ମୁଁ ଏମିତି ଆଳୁ ଭଳି ଛୋଟ ଛୋଟ କରି କାଟିଛି। ତାପରେ ସେଥିରେ ମୁଁ ଦେବି ଫୁଲକୋବି। କୋବିକି ବି ମୁଁ ଆଳୁ ଭଳି ଛୋଟ ଛୋଟ କରି କାଟି ନେଇଛି। ସବୁ ପରିବା ଗୁଡ଼ାକୁ ଆମେ ଛୋଟ ଛୋଟ ସାଇଜ୍ରେ କାଟି ନେବା, ଯାହାଫଳରେ ଆମର ପରିବା ଗୁଡ଼ାକ ଏକା ସାଙ୍ଗରେ ସିଝିବ ଆଉ ପୁରଟା ଆମର ସୁନ୍ଦର ଦେଖାଯିବା ସହିତ ଖାଇବାକୁ ବି ଭଲ ଲାଗିବ। ସବୁ ପରିବାକୁ ପକାଇ ସାରିବା ପରେ ଆମେ ତାକୁ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ମୁଁ ସେହି କଢ଼େଇରେ ନେବି ଆଉ 2 ଚାମଚ ସୋରିଷ ତେଲ ଆଉ ସେଥିରେ ମୁଁ ଦେବି ଗୋଟେ ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ର ଆଉ କାଟି ରଖିଥିବା ଗୋଟେ ପିଆଜ ଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ମୁଁ ସେଥିରେ ଦେବି 3ରୁ 4ଟି କଞ୍ଚା ଲଙ୍କା। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି ତ ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ମୁଁ ସେଥିରେ ଦେବି ଗୋଟେ ଚାମଚ ଅଦା ରସୁଣ ଛେଚା। ଆପଣ ଚାହିଁଲେ ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ତାପରେ ଟିକେ କଷି ଦେଇ ସେଥିରେ ଆମେ ଦେବା ଗୋଟେ କଟା ଟମାଟୋ। ଟମାଟୋରେ ଟିକେ ଲୁଣ ଦେଇ ଘୋଡ଼େଇ ଦେବି, ଯାହାଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ। ଟମାଟୋ ସିଝିଲା ପରେ ସେଥିରେ ମୁଁ ଦେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ କମ୍ ଦେଉଛି। ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଦେବାର ଅଛି ତ ଅଧିକା ରାଗ ଲାଗିବ। ତାପରେ ଆମେ ଦେବା ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ ମିଟ୍ ମସଲା ବି ଦେଇପାରିବେ। ତାପରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ କଷିଲା ପରେ ଆମର ଭାଜିକି ରଖିଥିବା ପରିବାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଦେବା ସିଝା ମଟର। ମଟରକୁ ମୁଁ ଆଗରୁ ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇକି ରଖିଛି, କାହିଁକିନା ଡାଇରେକ୍ଟ ପକାଇବା ଦ୍ୱାରା ଟିକେ ଟାଣ ରହିଥାଏ। ତାପରେ ଦେବି ମୁଁ କିଛି ଭଜା ବାଦାମ ମଞ୍ଜି। ସବୁଗୁଡ଼ାକୁ ଗୋଳେଇ ନେବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବି ଆଉ 10 ମିନିଟ୍ ପାଇଁ କଭର କରି ସିଝିବା ପାଇଁ ଛାଡ଼ିଦେବି। ହଁ, ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳୁ ପୋଡ଼ା ଲାଗିଯିବ ଆଉ ପୁରା ପିତା ଲାଗିବ। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା। ପାଖାପାଖି ଆମର ପୁରଟା 70% ଭଳି ସିଝି ଯାଇଛି। ଆଉ ବେଶୀ ସିଝେଇବାନି, ବାକି ଯାହା ପିଠା ସିଝିଲା ବେଳେ ସିଝିବ। ଲାଷ୍ଟରେ ଆମେ ଗୋଟେ ଚାମଚ ଗରମ ମସଲା ଓ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ବାସ୍ନା ଦେଇଥାଏ। ପୁରକୁ ତାପରେ ଗୋଳେଇ ଦେଇ ତାକୁ ଥଣ୍ଡା କରିବା ପାଇଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଚାଲନ୍ତୁ ଆମେ ପୁର ପାଇଁ ଜନ୍ତୁଣି ପ୍ରସ୍ତୁତ କରିନେବା। ତ ସେଥିପାଇଁ କଢ଼େଇରେ ମୁଁ ନେଇଛି ପାଣି, ସେଥିରେ ମୁଁ ଦେବି ଲୁଣ ଆଉ ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଆମର ଜନ୍ତୁଣିରେ ଭଲ ବାସ୍ନା ଆସିବା ସହିତ ଜନ୍ତୁଣିଟା କଢ଼େଇରେ ବିଲକୁଲ ବି ଲାଗିନଥାଏ। ତାପରେ ପାଣି ଫୁଟିଲା ପରେ ଏବେ ଆମେ ସୁଜି ପକାଇଦେବା। ମୁଁ ଏଠି 2 କପ୍ ସୁଜି ନେଇଛି, ତ ସେଥିପାଇଁ ପାଣି ମଧ୍ୟ ତାର ଡବଲ୍ 4 କପ୍ ନେଇଥିଲି। ଏବେ ଆମେ ଆସ୍ତେ ଆସ୍ତେ କରି ସୁଜିକୁ ପକାଇବା ଓ ତା ସହିତ ଗୋଳଉଥିବା ମଧ୍ୟ। ଗୋଟେ ହାତରେ ପକାଉଥିବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଗୋଳଉଥିବା, ତାହେଲେ ଲମ୍ସ ପଡ଼ିବନି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଭଲ ଭାବରେ ସୁଜିକୁ ଗୋଳେଇ ନେବା। ଜନ୍ତୁଣି ଟିକେ ଥଣ୍ଡା ହେଲା ପରେ ହାତରେ ଟିକେ ପାଣି ଲଗେଇ ଆସ୍ତେ ଆସ୍ତେ ଚକଟିବା, ପୁରା ନରମ କରି ଚକଟିବା। ସୁଜି କାକରାରେ ଜନ୍ତୁଣି ଟିକେ ପାଣିଆ ହେଲେ ଚଳିବ, କିନ୍ତୁ ସୁଜି ମଣ୍ଡାରେ ଜନ୍ତୁଣି ବେଶୀ ପାଣିଆ ହେବନି କି ବେଶୀ କାଠୁଆ ନୁହେଁ। ସେଥିପାଇଁ ମୁଁ ଯେଉଁ ସୁଜି ଓ ପାଣିର ମେଜରମେଣ୍ଟ କହିଛି, ତାକୁ ମନେ ରଖିବେ, ତାହେଲେ ଯାଇ ଆପଣଙ୍କ ଜନ୍ତୁଣି ପରଫେକ୍ଟ ବନିବ। ପିଠା ବନେଇବା ପାଇଁ ପ୍ରଥମେ ହାତରେ ପାଣି ଲଗେଇ ଅଳ୍ପ କିଛି ଜନ୍ତୁଣି ନେଇ ଅଟା ଗୁଳା ଭଳି ବନେଇବା। ତାପରେ ଏହି ଗୁଳାଟିକୁ ଗୋଟେ କିନାର ସେପ୍ ଦେବା। ବେଶୀ ପତଳା ବନେଇବାନି କି ବେଶୀ ମୋଟା ବନେଇବାନି। ଯେହେତୁ ସୁଜି ମଣ୍ଡା ସିଝିଲା ପରେ ବହୁତ ନରମ ହୋଇଥାଏ, ପତଳା କଲେ ଏହା ଫାଟି ଯାଇଥାଏ ଓ ମୋଟା କଭର କଲେ ଖାଇବା ପାଇଁ ବି ଭଲ ଲାଗିନଥାଏ। ବେଳେବେଳେ ଘର ଲୋକ ପୁର ଖାଇଦେଇ ଖାଲି ଖୋଳ ରଖିଦେଇଥାନ୍ତି। ତାପରେ ସେଥିରେ ପୁର ଭରିଦେଇ ତାର ମୁହଁକୁ ଏମିତି ମୋଡ଼ି ମୋଡ଼ି ବନ୍ଦ କରିଦେବା। ତାପରେ ପିଠା ଉପରେ ଥିବା ବଳକା ଜନ୍ତୁଣିକୁ ବାହାର କରିଦେବା ଓ ପିଠାକୁ ଏମିତି ଗୋଲ କରିଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୋର ବାକିତକ ପିଠା ଗୁଡ଼ାକ ବନେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପିଠା ଗୁଡ଼ାକୁ ସିଝେଇବା। ତ ପିଠା ସିଝେଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚକୁ ନେଇଛି। ସେଥିରେ ପ୍ରଥମେ ମୁଁ ଟିକେ ତେଲ ଲଗେଇଦେବି, ତାପରେ ପିଠାକୁ ଗୋଟି ଗୋଟି କରି ଦେଇଦେବି। ପିଠାକୁ 10ରୁ 15 ମିନିଟ୍ କଭର୍ କରି ସିଝେଇବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଇଟିଲି ଛାଞ୍ଚ ନାହିଁ, ତ ଆପଣ ଚାହିଁଲେ ଏଇଭଳି ଏକ ଜାଲି ବା ଫୁଟା ପାଚିଆରେ ଟିକେ ତେଲ ଦେଇ ସେଥିରେ ପିଠାକୁ ଦେଇଦେବେ। ତାପରେ ଏଇଭଳି ଗୋଟେ ଡିଶ୍ରେ କିଛି ପାଣି ନେଇ ପାଣି ଗରମ ହେଲା ପରେ ପିଠା ପାଚିଆକୁ ତା ଉପରେ ଥୋଇଦେଇ ଘୋଡ଼େଇ ଦେଇ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏଇଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପିଠା ଗୁଡ଼ାକ ମଧ୍ୟ ଭଲ ଭାବରେ ହେଇଯାଇଛି। ତ ମୁଁ ଏଠି ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ନରମ, କଅଁଳିଆ, ଛନଛନିଆ ହେଇଛି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, so please like, share and subscribe ନିଶ୍ଚିନ୍ତ କରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ, ଆଉ ଏକ ନୂଆ ଷ୍ଟାଇଲରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ।